୬ ମାସରେ ୩୬ କୋଟି ଟଙ୍କାର ଠକେଇ। ରାଜଧାନୀରେ ମାତିଛନ୍ତି ସାଇବର ଠକ। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ୩୬ କୋଟି ଟଙ୍କା ଠକି ନେଇଛନ୍ତି ସାଇବର ଠକ। ୨୩୯୪ଟି ମାମଲା ସାଇବର ଥାନାରେ ରିପୋର୍ଟ କରାଯାଇଛି। ସାଇବର ଠକଙ୍କଠାରୁ ୯ କୋଟି ୫୦ ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ୪୬ ଲକ୍ଷ ଟଙ୍କା ଅଭିଯୋଗକାରୀଙ୍କୁ ଫେରସ୍ତ କରାଯାଇଛି। ତେବେ ୨ ଜଣ ଆନ୍ତରାଜ୍ୟ ଠକଙ୍କ ସହ ୨୧ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇଟି ଉପାୟରେ ଠକେଇର ଅଭିଯୋଗ ବଢ଼ିଛି। ଡିଜିଟାଲ ଆରେଷ୍ଟ ନାଁରେ ଅଧିକ ମାମଲା ରୁଜୁ କରାଯାଇଛି। ଇନଭେଷ୍ଟ ଫ୍ରଡ୍ ନାଁରେ ମଧ୍ୟ ଲୋକଙ୍କୁ ଠକୁଛନ୍ତି ସାଇବର ଲୁଟେରା। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ 1930ରେ କଲ୍ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ପୋଲିସ କମିଶନର।
ସାଇବର କ୍ରାଇମ୍ ଗୋଟେ ମେଜର ଚ୍ୟାଲେଞ୍ଜ ହେଇକି ଆସିଛି ଆମ ସମସ୍ତଙ୍କ ପାଇଁ। ସେଥିପାଇଁ ଆମେ ଆମର ସାଇବର ପୋଲିସ ଷ୍ଟେସନର ଯେଉଁ କ୍ଷମତା ଅଲରେଡ଼ି ବୃଦ୍ଧି କରିଛୁ ଏବଂ ଭଲ ଭଲ ମ୍ୟାନ୍ ପାୱାର ଦେଇଛୁ, ଜଣେ ACP rank officer ମଧ୍ୟ ଦେଇଛୁ ଏବଂ ଏସବୁ ହେବା ଫଳରେ ଆମର ଯେଉଁ କାପାସିଟି ବଢ଼ିଛି। ଲାଷ୍ଟ ୬ ମାସରେ ଆମର ଟୋଟାଲ ରିପୋର୍ଟ ଯେଉଁ ଆସିଛି ଆମକୁ 2394 ରିପୋର୍ଟ ଆସିଛି। ଏଥିରେ ଆମେ ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାର ବା ଅନ୍ୟ ଯେଉଁଠାରେ ରିପୋର୍ଟ ହେଲେ ମଧ୍ୟ ଆମେ ଗ୍ରହଣ କରୁଛୁ।
ତେବେ ୬ ମାସରେ ୩୬ କୋଟି ଟଙ୍କାର ଠକେଇ ହୋଇଥିବାର ଖବର ଯାହା ସୂଚନାକୁ ଆସିଛି ବା ରିପୋର୍ଟ ଯାହା ସାମ୍ନାକୁ ବର୍ତ୍ତମାନ ଆସିଛି, ରାଜଧାନୀରେ ଗୋଟେ ପ୍ରକାର ମାତିଛନ୍ତି ସାଇବର ଠକ। ଜାନୁଆରୀରୁ ଜୁନ୍, ବିଶେଷ କରି ଏହି ୬ ମାସ ମଧ୍ୟରେ ୩୬ କୋଟି ଟଙ୍କା ଠକି ନେଇଛନ୍ତି ସାଇବର ଠକ। ୨୩୯୪ଟି ମାମଲା ସାଇବର ଥାନାରେ ରିପୋର୍ଟ କରାଯାଇଛି। ସାଇବର ଠକଙ୍କଠାରୁ ୯ କୋଟି ୫୦ ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ୪୬ ଲକ୍ଷ ଟଙ୍କା ଅଭିଯୋଗକାରୀଙ୍କୁ ଫେରସ୍ତ ବି କରାଯାଇଛି। ଏହାସହ ୨ ଜଣ ଆନ୍ତରାଜ୍ୟ ଠକ ଏବଂ ୨୧ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇଟି ଉପାୟରେ ଠକେଇର ଅଭିଯୋଗ ବଢ଼ିଛି। ଡିଜିଟାଲ ଆରେଷ୍ଟ ନାଁରେ ଅଧିକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଇନଭେଷ୍ଟ ଫ୍ରଡ୍ ନାଁରେ ମଧ୍ୟ ଲୋକଙ୍କୁ ଠକୁଛନ୍ତି ସାଇବର ଲୁଟେରା। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ 1930ରେ କଲ୍ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ପୋଲିସ କମିଶନର। କାରଣ ଦିନକୁ ଦିନ ସାଇବର ଠକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଠକେଇର ସଂଖ୍ୟା ବଢ଼ିଛି ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଏତେ ସତର୍କତା, ଏତେ ସଚେତନତା ସତ୍ତ୍ୱେ ମଧ୍ୟ ଲୋକମାନେ ସେତିକି ସତର୍କ ହେଉନାହାନ୍ତି ବା ସଚେତନ ହେଉନାହାନ୍ତି, ଯାହାଫଳରେ ଇଏ ଠକାମି ହାବୁଡ଼ରେ ପଡ଼ୁଛନ୍ତି ଏବଂ ଠକେଇର ଶିକାର ହେଉଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ନିରଦ, ଦିନକୁ ଦିନ ସାଇବର ଠକଙ୍କର ଶିକାର ବଢ଼ି ବଢ଼ି ଚାଲିଛି ବା ଠକେଇ ବଢ଼ି ବଢ଼ି ଚାଲିଛି, ବିଶେଷ କରି ୬ ମାସର ରିପୋର୍ଟ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ବୟାନ, ସେଥିରେ କୁହାଯାଇଛି ଯେ ଗତ ୬ ମାସ ଧରି ଯେଉଁ ସାଇବର ଥାନାରେ ଯେଉଁ ଅଭିଯୋଗ ହୋଇଛି, ୧୫୦ଟି ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ ହେଇଛି ଏବଂ ସେ ୧୫୦ଟି ମାମଲାରେ ପ୍ରାୟ ଯଦି ଦେଖିବା ୩୬ କୋଟି ୪୮ ଲକ୍ଷ ୮୪ ହଜାର ଟଙ୍କା ଫ୍ରଡ଼୍ ହେଇଥିବା ତାଙ୍କ ପାଖରେ ଅଭିଯୋଗ ହେଇଛି। ଏବଂ ସେଥିରୁ ଯଦି ସାଇବର ଥାନା ପୋଲିସ ଯେଉଁ ତାଙ୍କର ତଦନ୍ତ କରିଥିଲା, ଇମିଡ଼ିଏଟ୍ ଯେଉଁ ଗୋଲ୍ଡେନ୍ ପିରିୟଡ଼ କୁହାହେଉଛି, ୯ କୋଟି ୫୧ ଲକ୍ଷ ୩୫ ହଜାର ଟଙ୍କାକୁ ଫ୍ରିଜ୍ କରାଯାଇଛି ଏବଂ ତା ସହିତ ଯେଉଁ ରହିଛି ମାତ୍ର ୩୬ ଲକ୍ଷ ଟଙ୍କା ରିଟର୍ଣ୍ଣ ଆଣି ଲୋକମାନଙ୍କୁ ଦେବାରେ ସକ୍ଷମ। ଦେଖନ୍ତୁ, ୩୬ କୋଟି ଆଉ ମାତ୍ର ୩୬ ଲକ୍ଷ, କେତେ ଡିଫରେନ୍ସ ଦେଖନ୍ତୁ। ସାଇବର ଥାନା ପୋଲିସ ତାର କାର୍ଯ୍ୟ କରୁଛି, କିନ୍ତୁ ଅର୍ଥ ଲୋକମାନେ ପାଇବାରେ ଆଉ ସେଭଳି ଆଶା ଦେଖାଯାଉନି।
ବିଲକୁଲ
ଲୋକ ୬ ମାସ ହେଲା ତାଙ୍କର ପଇସା ହରାଇଛନ୍ତି। ଲୋକମାନଙ୍କର ବି ଭୁଲ ରହୁଛି। ସାମାନ୍ୟ ଲୋଭ ଯେଉଁର ବଶବର୍ତ୍ତୀ ହେଇ ଏମାନେ ଯେଉଁ ବିଭିନ୍ନ ଆପ୍ ଆସୁଛି, ବିଭିନ୍ନ ଆପ୍ରେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି।
ବିଲକୁଲ
ପଇସା ଟଙ୍କା ଯେଉଁ ୧୦୦୦ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଗୋଟାଏ ଦିନରେ ୧୦୦୦, ଆହୁରି ଯେଉଁ ତାଙ୍କୁ ୨୦୦ ଟଙ୍କା ମିଳୁଛି ଅଧିକ।
ଏବଂ ଯଦି ଘଣ୍ଟାଟେ ଭିତରେ 1000 ଇନଭେଷ୍ଟମେଣ୍ଟ କରିକି 200 ଟଙ୍କା ପାଉଛନ୍ତି, ସେମାନେ ଅଧିକା ଅଧିକା ଇନଭେଷ୍ଟମେଣ୍ଟ କରିବା ପାଇଁ 1000 ଟଙ୍କା ଦେଲେ 200, 1200 ପାଇଲେ, 10,000 ଟଙ୍କା ଦେଲେ 12,000 ଟଙ୍କା ପାଇଲେ, ଲକ୍ଷେ ଟଙ୍କା ଦେଲେ 1,20,000 ଟଙ୍କା ପାଇଲେ। ଏଇଭଳି ଲୋଭ ଦେଖେଇକି ସେମାନେ ଯେତେବେଳେ ଲାଷ୍ଟ 25 ଲକ୍ଷ 30 ଲକ୍ଷ କାହାଠୁ ମାଗି କାହାଠୁ ଆଣି ଦେଇ ଦେଉଛନ୍ତି, ତାପରେ ପୁରା ଗୋଲ ହେଇଯାଉଛି। ତାପରେ ସେମାନେ ଜାଣୁଛନ୍ତି ଯେ ଆମେ ସାଇବର ଫ୍ରଡ଼ର ଶିକାର ହେଲୁ, ସାଇବର ଥାନାକୁ ଦୌଡ଼ୁଛନ୍ତି।
ବିଲକୁଲ।
ଏବଂ ଅନ୍ୟପଟେ ଯଦି ଦେଖିବା, ଆଉ ଗୋଟେ ନୂଆ ଉପାୟ ଏବେ ସାଇବର ଅପରାଧୀମାନେ ଅବଲମ୍ବନ କରିଛନ୍ତି। ତ ଘରକୁ ଫୋନ୍ ଆସୁଛି ଯେ ଆପଣଙ୍କ ପୁଅ ରେପ୍ କେସ୍ରେ ପଡ଼ିଛି, ଗୋଟେ ଥାନାର ଭିଜୁଆଲ୍ ଦେଖାଯାଉଛି, ବାହାର ବମ୍ବେ, ଆମେ ବମ୍ବେ କ୍ରାଇମବ୍ରାଞ୍ଚରୁ କହୁଛୁ କିମ୍ବା ବମ୍ବେ ସାଇବର ଇଏରୁ କହୁଛୁ, ସେଲ୍ରୁ କହୁଛୁ, ଆଉ ଇଏ ହେଉଛି ଥାନା, ଏଠି ଅଫିସର ବସିଛନ୍ତି, ଅଫିସରଙ୍କ ସାଙ୍ଗରେ କଥା ହୁଅ। ଏବଂ ହଠାତ୍ କିନି ଜଣେ ବାପା କିମ୍ବା ମା ସିଏ ପୁଅକୁ ଯୋଗାଯୋଗ କରିବା ବଦଳରେ ଏମାନଙ୍କ କଥାରେ ଭାସି ଯାଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଟଙ୍କା ଦେଇ ଦେଉଛନ୍ତି। ସେଥିରେ ମଧ୍ୟ କୋଟି କୋଟି ଟଙ୍କା ଲୋକ ଦେଇଥିବାର ନଜିର ରହିଛି। ଏବେ ଜଣେ ଓଏସ୍ ଅଫିସର, ତାଙ୍କର ଏଇଭଳି ଭାବରେ ଗୋଟେ ଝିଅ ସହିତ ତାଙ୍କର କଥାବାର୍ତ୍ତା ହେଲା ଫେସବୁକ୍ରେ, ସିଏ ଗଲେ, ସେ ଝିଅକୁ ଦେଖା ହେଲେ କଲିକତାରେ, କଲିକତାରେ ଦେଖା ହେଇକି ଆସିଲେ, ସିଏ ତାଙ୍କୁ ନମ୍ବର ମାଗିଲା, OTP ମାଗିଲା, ସେ ଝିଅକୁ ଦେଇଦେଲେ ଏବଂ ସେଥିରେ ତାଙ୍କର ପ୍ରାୟ 36 ଲକ୍ଷ ଟଙ୍କା ନା 40 ଲକ୍ଷ ଟଙ୍କା ଚାଲିଗଲା, ପୁରା ଷ୍ଟ୍ରେଟ୍ ଚାଲିଗଲା। ସେ ଜାଣିଲେ ଯେ ମୁଁ ସାଇବର ଠକର ଶିକାର ହେଲି। ସେ ସାଇବର ଥାନାକୁ ଯାଇଛନ୍ତି, କିନ୍ତୁ ନିଜେ ଯେହେତୁ ଜଣେ ଓଏସ୍ ଅଫିସର, ତେଣୁ ସେ କଥାକୁ ସେ ନିଜେ ପରିପ୍ରକାଶ କରିବାକୁ ଲଜ୍ଜାବୋଧ କରିଛନ୍ତି। ଏଇଭଳି ଭାବରେ ସାଇବର ଠକଙ୍କ କେତେବେଳେ ଝିଅ କଥାବାର୍ତ୍ତା ହେଉଛନ୍ତି ସାଇବର ଫ୍ରଡ଼୍ ମାନେ ଝିଅ ବିଷୟରେ ଯେ ଆପଣଙ୍କ ସହିତ ସମ୍ପର୍କ ରହୁଛି, ଭଲ ଭଲ ଫଟୋ ଦେଉଛନ୍ତି, ତାଙ୍କ ସହିତ ନ୍ୟୁଡ୍ ଭିଡ଼ିଓ କରୁଛନ୍ତି ଏବଂ ସେଥିରେ ମଧ୍ୟ ଠକେଇର ଶିକାର ହେଉଛନ୍ତି। କେତେବେଳେ ଯେଉଁ ଏବେ ଯଦି ନୂଆ ଟ୍ରେଣ୍ଡ ଦେଖିବା ଯେ ପୁଅ ଝିଅ ଘରେ ଥିଲେ ସେମାନେ ରେପ୍ କେସ୍ରେ ପଡ଼ିଛନ୍ତି କିମ୍ବା ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ନାଁରେ ମାମଲା ରହିଛି, କିମ୍ବା ଆପଣଙ୍କର ମୋବାଇଲ ନମ୍ବରକୁ ନେଇ ଆପଣଙ୍କ ନାଁରେ ଡ୍ରଗ୍ ସପ୍ଲାଇ ହେଉଛି, ପାର୍ସଲ ଯାଉଛି, ଆପଣଙ୍କ ନମ୍ବର ଦିଆହେଇଛି, ଆପଣ ବନ୍ଧା ହେବେ, ଏକଥା କହିକି ମଧ୍ୟ ବହୁତ ଲୋକଙ୍କୁ ଠକେଇ କରୁଛନ୍ତି।
ନିହାତି ଭାବରେ ନୀରଦ, ସାଇବର ଠକମାନେ ଅନେକ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ସେ ସମସ୍ତ ଉପାୟରେ ଜନସାଧାରଣ ଫସୁଛନ୍ତି ମଧ୍ୟ। ସେ କୌଣସି ଗାଁ ଗହଳିର ଲୋକ ହୁଅନ୍ତୁ ବା ଯେଉଁଭଳି ଭାବରେ ଆପଣ କହିଲେ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ବଡ଼ ବଡ଼ ଅଫିସରମାନେ ହୁଅନ୍ତୁ, ସମସ୍ତେ ସାଇବର ଠକେଇର ଶିକାର ହେଉଛନ୍ତି। ତେଣୁ ଲୋକମାନେ ଯଦି ସେତିକି ସତର୍କ ହେବେ, ସଚେତନ ହେବେ, ତାହେଲେ ଯାଇ ଏଭଳି କିଛି ଠକେଇର ଶିକାର ସଂଖ୍ୟା କମିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ ନ୍ୟୁଜ୍ ରୁମ୍ରୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।